ନମସ୍କାର। ଆଜିର କାହାଣୀ ଜଣେ ଶିକ୍ଷୟିତ୍ରୀଙ୍କ ଉପରେ କାହାଣୀ। ଶିକ୍ଷୟିତ୍ରୀ କେବଳ ଶିକ୍ଷାଦାନ ଦିଅନ୍ତି ନାହିଁ, ସେ ବି ବେଳେବେଳେ ଛାତ୍ରଛାତ୍ରୀଙ୍କର ମା ବି ହୋଇଯାଆନ୍ତି। କାହାଣୀଟି ଏହିପରି: ଜଣେ ଛାତ୍ର ବିଦ୍ୟାଳୟରେ ପୂର୍ବ 2 ବର୍ଷ ଧରି ଖୁବ୍ ଭଲ ନମ୍ବର ରଖୁଥିଲା, ବିଦ୍ୟାଳୟରେ ପ୍ରଥମ ହେଉଥିଲା। କିନ୍ତୁ 2 ବର୍ଷ ପରେ ତାର ପାଠପଢ଼ାରେ ଅଧୋଗତି ହେଇଛି। ସେ ପୂର୍ବ ଅପେକ୍ଷା ଖୁବ୍ ଉଦାସ ରହୁଛି, ପାଠପଢ଼ା ପ୍ରତି ଆଦୌ ଧ୍ୟାନ ନାହିଁ, ଶିକ୍ଷକ ଶିକ୍ଷୟିତ୍ରୀ ଯାହା କହିଲେ ଶୁଣୁନାହିଁ। କିନ୍ତୁ ଉଦାସ ମନ ନେଇ ବିଦ୍ୟାଳୟରେ ବସି ରହୁଛି ଏବଂ ସବୁଠାରୁ ଭଲ ପାଠ ପଢ଼ୁଥିବା, ଶ୍ରେଣୀରେ ପ୍ରଥମ ହେଉଥିବା ପିଲାଟି 2 ବର୍ଷ ପରେ ଯେତେବେଳେ ଶ୍ରେଣୀର ସବୁଠାରୁ କମ୍ ନମ୍ବର ରଖିଥିବା ପିଲାରେ ପରିଗଣିତ ହେଉଛି ଏବଂ ତା'ର ପରଫର୍ମାନ୍ସ ବହୁତ ଖରାପ ରହୁଛି। ଏ ପ୍ରତି କେହି ଦୃଷ୍ଟି ଦେଇଛନ୍ତି କି ନାହିଁ ବିଦ୍ୟାଳୟର, ସେ କଥା କାହାକୁ ଜଣା ନାହିଁ। କିନ୍ତୁ ସେ ବର୍ଷ ସେ ବିଦ୍ୟାଳୟକୁ ନୂଆ କରି ଜଏନ୍ କରିଥିବା ତାଙ୍କର ଶ୍ରେଣୀ ଶିକ୍ଷୟିତ୍ରୀ କଳ୍ପନା ମ୍ୟାଡ଼ାମ, ଯିଏକି ଅନୁଧ୍ୟାନ କରିଥିଲେ, ବିଦ୍ୟାଳୟରେ ସବୁ ପିଲା ପାଠ ପଢ଼ୁଛନ୍ତି, କିନ୍ତୁ ଏ ପିଲାଟି କାହିଁକି ଅନ୍ୟମନସ୍କ ରହୁଛି, ତା ବିଷୟରେ ଜାଣିବା ପାଇଁ ତାଙ୍କର ଧୀରେ ଧୀରେ ଆଗ୍ରହ ହେଲା। ସେ ପୂର୍ବ ଶ୍ରେଣୀର ରିପୋର୍ଟ କାର୍ଡ଼ ଗୁଡ଼ିକୁ ଦେଖିଲେ, ତନଖି ଦେଖିଲେ ଯେ ସବୁ ବର୍ଷ ତାର ଭଲ ରେଜଲ୍ଟ ହେଇଛି, ଏଇ 2 ବର୍ଷ ଧରି ପିଲାଟିର ଖରାପ ହେଉଛି। ତାର କାରଣ ଜାଣିବା ପାଇଁ ସେ ତାର ଘରକୁ ଗଲେ। ଯେତେବେଳେ ଯାଇ ଦେଖିଲେ, ସେ ତାର ଜେଜେବାପା ଜେଜେମାଙ୍କ ପାଖରେ ପ୍ରତିପାଳିତ ହେଉଛି। 2 ବର୍ଷ ହେଲା ଗୋଟିଏ କାର୍ ଆକ୍ସିଡେଣ୍ଟରେ ସେ ପିଲାଟିର ବାପା ମା ଚାଲି ଯାଇଛନ୍ତି, ଯାହାଫଳରେ ପିଲାଟି ସେହି ଦିନୁ ମାନସିକତା ତାର ଭଲ ନାହିଁ, ଯାହାଫଳରେ ସେ ଶ୍ରେଣୀରେ ପାଠ ପଢ଼ାରେ ମନୋଯୋଗ ଦେଉନାହିଁ, ତାର ସ୍ନେହ ମମତାର ଅଭାବ ରହୁଛି। ଏଇଭଳି ଭାବରେ ଯେତେବେଳେ ଶ୍ରେଣୀ ଶିକ୍ଷୟିତ୍ରୀ ଦେଖିଲେ, ଚିନ୍ତା କଲେ କିଭଳି ଭାବରେ ପିଲାଟିକୁ ବାଟକୁ ଆଣିବେ। ଗୁରୁ ଦିବସ ଆସିଥାଏ, ସବୁ ପିଲା ଶିକ୍ଷୟିତ୍ରୀମାନଙ୍କୁ, ଶିକ୍ଷକମାନଙ୍କୁ ଖୁବ୍ ସୁନ୍ଦର ସୁନ୍ଦର ଦାମୀ ଉପହାର ଦେଉଥାନ୍ତି। ସେହି ପିଲାଟି କ'ଣ ଭାବିଲା କେଜାଣି, ତା ମାଆର ଛାଡ଼ି ଯାଇଥିବା ଭଙ୍ଗା ଚୁଡ଼ିରୁ କେତେ ଗୁଡ଼ିଏ ପଥର କାଢ଼ି ଅଠା ଦେଇ ତାକୁ ଗୋଟିଏ ବ୍ରେସଲେଟ୍ ଭଳି କଙ୍କଣ ତିଆରି କରିଛି ଏବଂ ସେଥିରେ ମା ଲଗାଉଥିବା ସେଣ୍ଟକୁ ଟିକେ ଛିଞ୍ଚି ଦେଇଛି। ଗୋଟିଏ କାଗଜରେ ଗୁଡ଼େଇ ସେଇ ଶ୍ରେଣୀ ଶିକ୍ଷୟିତ୍ରୀଙ୍କୁ ଉପହାର ଦେଇଛି। ପିଲାମାନେ ଦେଖି ହସୁଥାନ୍ତି ଯେ ନୂଆ ଉପହାର କିଛି ନୁହେଁ, ଗୋଟେ ପୁରୁଣା ଜିନିଷ ଦେଇଛି। ଶିକ୍ଷୟିତ୍ରୀ ଯେତେବେଳେ ବାସ୍ନା ଆସୁଥିବା ସେଇ ପଥର ସଜା ହେଇଥିବା ବ୍ରେସଲେଟ୍ଟିକୁ ଦେଖିଲେ, ଜାଣିପାରିଲେ ହୁଏତ ପୁରୁଣା, କିନ୍ତୁ ପିଲାଟି ଉଦାସୀନ ଭାବ ଛାଡ଼ି ମୋ ପାଇଁ କିଛି ଗୋଟେ ତିଆରି କରିଛି ଭାବି ତାରି ଆଗରେ ସବୁ ପିଲାଙ୍କ ସାମ୍ନାରେ କହିଲେ, "ତୁ ନିଜେ ହାତରେ ତିଆରି କରିଛୁ କିରେ?" ପିଲାଟି କହିଲା, "ହଁ, ମୁଁ ମୋ ମାଆର ସବୁ ଚୁଡ଼ିରୁ ପଥର କାଢ଼ିକି ତିଆରି କରିଛି।" ଶିକ୍ଷକ ସାଙ୍ଗେ ସାଙ୍ଗେ ସେଠି ଶିକ୍ଷୟିତ୍ରୀ ହସିଦେଲେ ଏବଂ କହିଲେ, ଏଇ ଯେଉଁ ଦେଇଛୁ ବ୍ରେସଲେଟ୍ ନା, ମୁଁ ବହୁତ ଦୋକାନରେ ଖୋଜୁଥିଲି, ପାଇଲିନି। ଯାହା ହଉ, ତୁ ମୋର ସବୁଠୁ ଭଲ ଛାତ୍ର, ଯାହାଫଳରେ ତୁ ହିଁ ମୋ ପାଇଁ ତିଆରି କରି ଆଣିପାରିଲୁ।" ଖୁସିରେ ତାରି ଆଗରେ ହାତରେ ପିନ୍ଧିଦେଲେ ଏବଂ ତା ହାତ ପିନ୍ଧା ଦେଖି ପିଲାଟି ବହୁତ ଖୁସି ହେଇଗଲା, ଯାହା ହଉ, କେହି ନା କେହି ମୋ ଜିନିଷକୁ ପସନ୍ଦ କଲେ। ଶିକ୍ଷୟିତ୍ରୀ 2-3 ଦିନ କ୍ଲାସ୍କୁ ପିନ୍ଧିକି ଆସିଲେ, ପୁଣି ତାକୁ ସାଇତିକି ରଖିଦେଲେ। ପିଲାଟି ଧୀରେ ଧୀରେ ତାର ମୌନ ରହିବା ଅଭ୍ୟାସ, ଉଦାସୀନ ଅଭ୍ୟାସକୁ ଦୂରେଇ ଦୂରେଇ ଆସିଲା ଏବଂ ସେ ନିଜକୁ ନିଜ ସଜାଡ଼ି ହେଇ ଆସିଲା। କଳ୍ପନା ମ୍ୟାଡ଼ାମ ଯିଏ ତାକୁ ଅନୁଧ୍ୟାନ କରୁଥିଲେ, ଧୀରେ ଧୀରେ ତାକୁ ମାଆର ସ୍ନେହ ଦେଇ ବସିଲେ। ପିଲାଟି ସତେ ଯେମିତି ସତେଜ ହୋଇ ଉଠିଲା। ଧୀରେ ଧୀରେ ପାଠ ପଢ଼ାରେ ମନ ଦେଲା ଏବଂ ସେ ଗୋଟେ ବଡ଼ ଅଫିସର ହେଲା। ଅନାଥ ହେଇଯାଇଥିଲା, ଜେଜେବାପା ଜେଜେମା ସେ ବି ଚାଲି ଯାଇଥାନ୍ତି।
ତାର ପରିବାରରେ ତା ନିଜକୁ ଛାଡ଼ିଦେଲେ ଆଉ କେହି ନଥାନ୍ତି। ଶେଷରେ ତାର ବିବାହଘର ସେ ନିଜେ ଠିକ୍ କଲା। କିନ୍ତୁ ବାହାଘରରେ କିଏ ତାକୁ ବରକନ୍ୟା ବସିବା ସମୟରେ ମା କିମ୍ବା ବାପର ସ୍ଥାନ ପୂରଣ କରିବ ଏବଂ ପୁତ୍ର ଭାବରେ ତାକୁ କିଏ ବାହା ବେଦୀରେ ବସି ବାହା କରେଇବ? ଠିକ୍ ସେତିକି ବେଳେ ତାର ମନେ ପଡ଼ିଛି ସେଇ ଶିକ୍ଷୟିତ୍ରୀଙ୍କ କଥା। ସେ ଚିଠିଟିଏ ଲେଖିଛି, ମୋର ବାହାଘର ଏତିକି ତାରିଖରେ ହେବ, ଆପଣ ଆସିଲେ ହିଁ ମୁଁ ବେଦୀରେ ବସିବି, କାରଣ ମୋର ବିବାହ ହେଉଥିବା ପରିବାରରେ ମୁଁ କହିଛି ଯେ ମୋର ମା ଅଛନ୍ତି, ଯାହା ପାଇଁ ଆଜି ମୁଁ ଏହି ସ୍ଥାନରେ ଅଛି। ସେଇ ମା ହିଁ ଆସିଲେ ମୁଁ ବିବାହ କରିବି। ଶିକ୍ଷୟିତ୍ରୀଙ୍କ ଆଖି ଟିକେ ଲୁହ ଝରିଗଲା। ଯାହା ହଉ, ପିଲାଟି ବଡ଼ ମଣିଷ ହେଇଛି ଆଉ ମୋତେ ମନେ ରଖିଛି। ଶିକ୍ଷୟିତ୍ରୀ ସେଦିନ ତାର ବାହାଘର ସ୍ଥାନକୁ ଯାଇଥିଲେ ଏବଂ ଯେଭଳି ଭାବରେ ସେ ଶିକ୍ଷୟିତ୍ରୀଙ୍କୁ ଦେଖିଛି, କଳ୍ପନା ମ୍ୟାଡ଼ାମ କହି ସିଧା ବସିଥିବା ଚେୟାରରୁ ପିଲାଟି ଉଠି ଆସି ତାଙ୍କ ଗୋଡ଼ ତଳେ ମୁଣ୍ଡିଆ ମାରିଛି ଏବଂ ତାର ପତ୍ନୀକି କହିଛି ୟାଙ୍କୁ ପ୍ରଣାମ କରିବା ପାଇଁ। କେତେ ଅତିଥି ଅଭ୍ୟାଗତ ଆସି ଦେଖୁଥାନ୍ତି, ସମସ୍ତଙ୍କ ହାତରେ ଉପହାର, କିନ୍ତୁ ପିଲାଟି କ'ଣ ଆଜି ବାହାଘର ସମୟରେ ବି କାହାକୁ ଏମିତି ପ୍ରଣାମ କରିବାକୁ ଦୌଡ଼ି ଯାଉଛି? ସେତିକି ବେଳେ ତାକୁ କଳ୍ପନା ମ୍ୟାଡ଼ାମ ଆଶୀର୍ବାଦ ଦେଇଛନ୍ତି, ତୋର ଜୀବନ କିଭଳି ଭାବରେ ଅଧିକରୁ ଅଧିକତର ମଙ୍ଗଳମୟ, ସୁଖମୟ ହେଉ। ଠିକ୍ ସେହି ସମୟରେ ପିଲାଟି ଲକ୍ଷ୍ୟ କରିଛି, କଳ୍ପନା ମ୍ୟାଡ଼ାମ ସେଇଦିନ ସୁନ୍ଦର ଚୁଡ଼ି ନ ପିନ୍ଧି ପିନ୍ଧିଥିଲେ ସେଇ ପିଲାଟି ଦେଇଥିବା ବ୍ରେସଲେଟ୍ ଏବଂ ମହକୁଥିଲା ତା ମାଆର ସେଇ ସେଣ୍ଟ ଯେଉଁ ଅତର ପକେଇଥିଲା ତାର ବାସ୍ନା। ସେଦିନ ସେ ଭାରି ଖୋଲା ହାତରେ ବଡ଼ ପାଟିରେ କଳ୍ପନା ମ୍ୟାଡ଼ାମକୁ କୁଣ୍ଢେଇ ପକେଇ କହିଲେ, ତୁମେ ମୋର ମା ଆଉ ସର୍ବଶ୍ରେଷ୍ଠ ମୋର ଶିକ୍ଷୟିତ୍ରୀ, ମୋ ଜୀବନର ଗୁରୁ। କଳ୍ପନା ମ୍ୟାଡ଼ାମ ହସି କହିଲେ, ତୁ ଯଦି ନଥାନ୍ତୁ ତେବେ ମୁଁ କେବେ ହେଲେ ସର୍ବଶ୍ରେଷ୍ଠ ଶିକ୍ଷୟିତ୍ରୀ ହୋଇନଥାନ୍ତି। ତୁ ଅଛୁ ବୋଲି ଆଜି ମୋର ଏ ନାଁ। ତେବେ କାହାଣୀରୁ କ'ଣ ଶିଖିଲେ? କଳ୍ପନା ମ୍ୟାଡ଼ାମ ପାଠ ପଢ଼ାନ୍ତି, ମନ ପଢ଼ିପାରନ୍ତି, ମା ବି ହେଇପାରନ୍ତି। ତେବେ କାହାକୁ ଆମେ ଯଦି ଉଦାସୀନତା, ଦୁଃଖ, କଷ୍ଟରେ ପାଇବା, ତେବେ ତା ଭିତରକୁ ଆମେ କିଭଳି ଭାବରେ ପ୍ରବେଶ କରି ତାକୁ ତା ଭିତରୁ ବାହାର କରି ଏକ ନୂଆ ରାସ୍ତା ଦେଖେଇବା, ତାହା ହେଉଛି ମଣିଷ ପଣିଆ ମହାନତା। ଶିଖିବା କଳ୍ପନା ମ୍ୟାଡ଼ାମଙ୍କ ଠାରୁ। କାହାଣୀଟି ଯଦି ଭଲ ଲାଗିଥାଏ ତେବେ କମେଣ୍ଟସ୍ କରିବେ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଧନ୍ୟବାଦ।